ଯେଉଁ 5 ନମ୍ବର ପ୍ରଶ୍ନର ଆଜି ଲାଷ୍ଟ ବିଟ୍ ଗୁଡ଼ା କରିବା। I 2 ନମ୍ବରଟି ଦେଖ, 6 by 2x plus 3 plus 4 by x minus 2 equal to 7 by x plus 6। ତ ଦେଖ, ବାଁ ପଟଟା ଆମେ ଲସାଗୁ ନେଇକି କରିଦେବା। ଦେଖ, ଏଠି ଅଛି 2x plus 3 into ହବ କେତେ ନା x minus 2। ତ ଏଇ ଦୁଇଟା ଲସାଗୁ ହେଲା ଯଦି, ବର୍ତ୍ତମାନ ଏଇଟା 6 ସହିତ ଗୁଣନ ହବ। 6 ଇଣ୍ଟୁ କେତେ ହବ? X minus 2 plus 4 into କେତେ ବାହାରିବ? 2x plus 3 equal to ରହିବ 7 by x plus 6। ଏଇଟା ବାହାରି ସାରିଲା ପରେ ଅଲରେଡ଼ି ବଜ୍ର ଗୁଣନ କରିବା। ତ ସମାନ ଦେଖ, 6x minus ହେଉଛି 12 plus 8x plus 12 divided by ହେବ କେତେ? ତ ଏଇଟା ଗୁଣନ କରିଦେବା। ଦେଖ, ତ 2x into x minus 2 plus ହେଉଛି 3 into x minus 2 equal to ଆସିବ 7 by x plus 6। ଏଠି ଆସିବ ଦେଖ, ଅଲରେଡ଼ି ଆମର ଏଇଟା ପ୍ଲସ୍ 12 ମାଇନସ୍ 12 କ୍ୟାନସେଲ୍ ହେଇଯିବ। ତେଣୁ ବର୍ତ୍ତମାନ ଆମର ରହିବ କେତେ? 14x divided by ଆମର ହେଉଛି 2x square minus ହେଉଛି 4x plus ହେଲା 3x minus ହେଲା 6 ଇକ୍ୱାଲ୍ ଟୁ ରହିବ କେତେ? ଦେଖ, ଆମର 7 by x plus 6। ଏଠି ଦେଖ, 14x divided by ହେବ 2x square, ଏଇଟା ହେବ ମାଇନସ୍ 4x plus 3x ଟା କେତେ ଆସୁଛି ଦେଖ, ଆମର ହେବ ମାଇନସ୍ x, ଏଠି ମାଇନସ୍ 6 ଇକ୍ୱାଲ୍ ଟୁ ଆସିବ 7 by x plus 6। ତ ବର୍ତ୍ତମାନ ଦେଖ, ବର୍ତ୍ତମାନ ବଜ୍ର ଗୁଣନ କରିବା। ତ 14x into ହେଲା x plus 6 equal to ଆସିବ କେତେ? ଏଠି 7 ଇଣ୍ଟୁ ଆମର ଆସିବ 2x square minus 6, sorry, minus x minus 6 ଏଇଟା ଆସିବ। ସମାନ ଏଠି ଆସିବ କେତେ ଦେଖ, 14x square 84x equal to ଏଠି ମଧ୍ୟ 14x square minus ହେଲା 7x minus ହେଲା 42। ସମାନ ଏଠି ଦେଖ, ଆମର 14x square ପାଖକୁ ଏଇଟା ଆସିବ, ମାଇନସ୍ ହେଇଯିବ 14x square plus ହେଉଛି 84x ପାଖକୁ ଆମର ଆସିବ କ'ଣ? ମାଇନସ୍ 7x ଟା ଆସିଲେ ପ୍ଲସ୍ ହେବ 7x equal to ଆମର ଆସିବ କେତେ ଦେଖ, ଏପଟେ ଅଛି 42 ମାଇନସଟା। ତ ବର୍ତ୍ତମାନ ଏଇଟା କ୍ୟାନସେଲ ହେଇଯିବ, ଏଠି ହେବ 91x equal to ହେଲା ମାଇନସ୍ 42। ତ that implies that x equal to କେତେ ହେବ? ମାଇନସ୍ 42 by 91। ଏଇଟାକୁ ଲଘିଷ୍ଠ କରିଦେବା। ଦେଖ, ଏଇଠି ମାଇନସ୍ 6, 7 ଦ୍ୱାରା କାଟିବା, ଏଇଟା ଆସିବ ମାଇନସ୍ 6 ବାଇ 13। ଏଇଟା ଆସିଗଲା ଆମର ସମାଧାନ। ତ ନେକ୍ସଟ ଦେଖ, ଭି ନମ୍ବରଟି ଦେଖ, ଏଟାକୁ ଆମେ 2 by x plus 1 ଅଛି, ତ ଏଇ ମାଇନସଟାକୁ ସେପଟକୁ ପଠେଇଦେବା। ଦେଖ, ପ୍ଲସ୍ ହେଉଛି 3 ବାଇ ହେଲା 3x plus 2 equal to ହେବ 6 ବାଇ ହେଲା 2x minus 1। ତ ଏଟାକୁ ଭାଙ୍ଗିଦେବା। ଦେଖ, ଏଟାକୁ ଭାଙ୍ଗିଦେବା, ଦୁଇଟା ପଦକୁ ସୃଷ୍ଟି କରିବା ଯେଉଁଦ୍ୱାରା କି ଆମକୁ ସହଜ ହେବ କରିବା ପାଇଁ। 2 by x plus 1 ଗୁଣନ କଲେ ବି ହେବ, ତ କଷ୍ଟ ଟିକେ ହେବ ଆଉ କ'ଣ। ପ୍ଲସ୍ ହେଉଛି 3 ବାଇ ଆମର 3x plus 2 ସମାନ ଏଇଟାକୁ ଭାଙ୍ଗିବା। ଦେଖ, ତ ଏଠି ଆମେ 4x Bai ହେଲା 2x minus 1, ସରି, 4, ଏଠି ହେବ 2 by 2x minus 1। ଦେଖ, ସମହର ଦୁଇଟା ପଦରେ କଲେ ହର ରହିଗଲା, ଲବ ଲବ ମିଶିଲେ 4 2 6 ହେଇଯାଉଛି। ତ ବର୍ତ୍ତମାନ ଆମେ ଦେଖ, ଏଇଠି ଆମେ କରିବା 2 by x plus 1। ତ ଗୋଟେ ଏପଟୁ ନେଇ ଆସିବା, ଯେଟା ହେଲେ ବି ଆଣିଲେ ହେବ। ତ ଏଇଟା ନେଇ ଆସିବା, ନହେଲେ ମାଇନସ୍ ହେବ 4 by 2x minus 1 equal to ଅଛି କେତେ? 2 by 2x minus 1। ଏଇଟା ସେପଟୁ ପଳେଇଲେ ମାଇନସ୍ ହେବ 3 by 3x plus ହେଲା 2। ତ ବର୍ତ୍ତମାନ ଏଇଟାକୁ ସରଳ କଲେ, ବାଁ ପଟଟା ସରଳ କଲେ କେତେ ହେବ? ଲସାଗୁ x plus 1 into ଆସିବ 2x minus 1। ତ ବର୍ତ୍ତମାନ ଏଇଟା ୟା ସହିତ ଗୁଣନ ହେବ, 2 ଇଣ୍ଟୁ ହେଲା 2x minus ହେଉଛି 1 ମାଇନସ୍ 4 ଇଣ୍ଟୁ କେତେ ହେବ ବାହାରିବ? X plus 1ଟା ଗୁଣନ ହେବ।
ତ ଏଟା ସେମିତି ରାଇଟ୍ ସାଇଡ୍ରେ ମଧ୍ୟ ସେମିତି କେତେ ଆସିବ? 2x minus 1 into ହେଲା 3x plus 2 ଲସାଗୁ ରୂପେ ଆସିବ। ତ ଏଠି 2 ଇଣ୍ଟୁ ଏଟା ରହିବ, 2 ଇଣ୍ଟୁ ହେଲା 3x plus ହେଲା 2 ମାଇନସ୍ 3 ଇଣ୍ଟୁ ରହିବ 2x minus 1, 2x minus 1। ତ ବର୍ତ୍ତମାନ ଦେଖ, ଏଠି କ'ଣ ହବ? 2 ଦୁଣେ ହେଲା କେତେ? 4x minus ହେଉଛି 2 ମାଇନସ୍ ହେଉଛି 4x minus 4। ତ ଡିଭାଇଡେଡ୍ ବାଇ ଯୋଉ ରହୁଛି, ଦେଖ ଏପଟେ ହରରେ ଦେଖ 3x, ଗୋଟିଏ ଭୁଲ ହେଇଯାଇଛି ଏଇଠି। ଆମେ ଦେଖ ଏଇଟା, ହଁ, 2x minus 1, 2x minus, sorry, ଦେଖ 2x minus 2, 2x minus ଏଇଟା କ୍ୟାନସେଲ କରିଦେବା, ଉଭୟ ପଟୁ ହରରୁ ହଟେଇ ନେବା। ତ ଏଠି ରହିବ କେତେ? X plus 1 equal to ରହିବ କେତେ? ଏଟା ଗୁଣନ ହେଇଯାଉ, 6x plus ହେଲା 4 minus 6x plus ହେଲା 3 ଡିଭାଇଡ ବାଇ ରହିବ କେତେ ନା 3x plus 2। ଏଇଠି ସରଳ କରିଦେଲେ ଦେଖ, ଏ plus 4x minus 4x cancel ହେଇଯିବ, ଏଠି ରହିବ minus 6 divided by x plus 1 equal to ଆସିବ। ଦେଖ ଏଠି ବି plus 6x minus 6x cancel ହବ, 4 3 ହେଲା 7, ମାନେ 7 ବିଭକ୍ତ ହେଲା 3x plus ହେଉଛି 2। ବଜ୍ର ଗୁଣନ କରିନେବା ବର୍ତ୍ତମାନ। ବର୍ତ୍ତମାନ ଏଇଟା ଗୁଣନ ହବ, ଏଇଟା ଗୁଣନ ହବ। ତ ବର୍ତ୍ତମାନ 7 ଇଣ୍ଟୁ ଆମେ ଏଇଟା ପଜିଟିଭଟା ପ୍ରଥମେ ରଖିବା, ଇଏ ଗୁଣନ କରିକି ବାଁ ପଟେ ରଖିବା, ଆଉ ଏପଟେ ମାଇନସ୍ 6 ଇଣ୍ଟୁ କେତେ ହବ? 3x plus ହେଉଛି 2। ତ ବର୍ତ୍ତମାନ ହେବ 7x plus ହେଲା 7 ଇକ୍ୱାଲ ଟୁ ହବ ମାଇନସ୍ 18x minus ହେଉଛି 12। ତ ବର୍ତ୍ତମାନ ଏଠି 7x ପାଖକୁ ଏଇଟା ଆସିଲେ ପ୍ଲସ୍ ହେଇଯିବ 18x equal to minus 12 minus ହେଲା 7। ତବେ ବର୍ତ୍ତମାନ କେତେ ହେଉଛି ଦେଖ, 25x equal to ହବ କେତେ ନା ଆମର ମାଇନସ୍ ହବ 19। ତ x equal to କେତେ ହବ? ମାଇନସ୍ 19 ବାଇ ହେଲା 25। ଏଇଟା ଆସିଗଲା ୟାର ସରଳୀକୃତ ମାନ। ବର୍ତ୍ତମାନ ଲାଷ୍ଟ ବିଟ୍ଟି କରିନେବା। ଦେଖ ଭି ବିଟ୍ ମାନ। ତ ଏଠି ବାଁ ପଟଟା ଯୋଉ ରହିଛି 2 by 2x minus 3 plus ହେଉଛି 2x minus 3 ର ହୋଲ୍ ସ୍କୋୟାର, 5 by 2x minus 3 ର ହୋଲ୍ ସ୍କୋୟାର। ତ ଏଠି ଆମେ ଦୁଇଟା ଲସାଗୁ ନେଲେ, ଏଠି ଗୋଟେ 2x minus 3 ଅଛି, ଏଠି ତାର ଦୁଇଟା ସ୍କୋୟାର ଯୋଉ ରହିଛି, ତାହେଲେ ଲସାଗୁ କେତେ ଆସିବ? 2x minus 3। ତ ଏଠି ଯଦି a ଅଛି, ଏଠି a ର ସ୍କୋୟାର, ତ ଲସାଗୁ a square ଆସିବ, ମାନେ 2x minus 3 ର ହୋଲ୍ ସ୍କୋୟାରଟା ଆସିବ। ତେଣୁ ବର୍ତ୍ତମାନ ଏଇଠି ଯେତେବେଳେ ଆମେ ଏଇଟା ଲସାଗୁ ଆସିଲା, ଏଇ ହର ଦ୍ୱାରା ହରଣ କଲେ ଗୋଟିଏ 2x minus 3 ଭାଗ ଫଳରେ ଆସିବ, ସେଟା 2 ସାଙ୍ଗରେ ଗୁଣନ ହେବ। ତେଣୁ 2 ଇଣ୍ଟୁ ହେବ କେତେ ନା 2x minus 3। ଆଉ ଏଇଟା କ'ଣ ଅଛି ଦେଖ, ଏଇଟା ଲସାଗୁ ସହିତ ହର ସମାନ ଅଛି, ତେଣୁ ଡାଇରେକ୍ଟ ତାର ଲବଟା 5 ପ୍ଲସ୍ରେ ରହିବ, ଇକ୍ୱାଲ ଟୁ 3 ବାଇ କେତେ ରହିବ? 3x minus 2। ତ ସମାନ ବର୍ତ୍ତମାନ ଏଇଟା ସରଳ କରିଦେବା। ଦେଖ, ଏଇଟା ହେଲା 4x minus ହେଲା 6 ପ୍ଲସ୍ ହେଲା 5 ଡିଭାଇଡେଡ୍ ବାଇ ଆମର କେତେ ରହିବ ଦେଖ, ଏଇଟାକୁ ସୂତ୍ର ପକେଇଦେଲେ ବି ହବ। ତ ଏଇଟା ସୂତ୍ର ପକେଇଦେଲେ a minus b ର ହୋଲ୍ ସ୍କୋୟାର ପକେଇବା, ତ କେତେ ବାହାରିବ ଦେଖ। ତ a square କହିଲେ 2x ର ହୋଲ୍ ସ୍କୋୟାର ଆସିବ 4x square minus 2ab ଯେତେବେଳେ ପକେଇବା, 2 into 2x ହେଲା 2 ଦୁଣେ 4x, 4 3 ହେଲା 12, ତେଣୁ 12x ଆସିବ, ପ୍ଲସ୍ b square କହିଲେ କେତେ? 3 ର ସ୍କୋୟାର ହେଲା 9, ଇକ୍ୱାଲ ଟୁ ଆସିଯିବ କେତେ ନା 3 ଇଣ୍ଟୁ ଆମର ନା 3 by 3x minus 2 ଏଟା ରହିଲା। ତ ବର୍ତ୍ତମାନ ଏଠି କରିବା ଦେଖ, 4x minus ହେଲା 1 ଡିଭାଇଡେଡ୍ ବାଇ ହେଉଛି 4x square minus ହେଉଛି 12x plus ହେଲା 9 ଇକ୍ୱାଲ ଟୁ ଆସିଯିବ 3 by 3x minus 2। ବର୍ତ୍ତମାନ ବଜ୍ର ଗୁଣନ କରିବା, ଏଇଟା ୟା ସହିତ, ଏଇଟା ୟା ସହିତ। ତ ଆମର ଦେଖ ଏଠି ରହିବ ଆମର 4x minus 1 into କରିଦେବା 3x minus 2 equal to ଆସିବ କେତେ ଦେଖ, 3 into 3 into ଏଟା ତ 4x square minus ହେଉଛି 12x plus ହେଲା 9। ଏଟା କରିବା। ତ ଦେଖ ଏଠି 4x into ଯେତେବେଳେ ଆମେ 3x minus 2 minus 1 into ଲେଖିବା 3x minus 2 ଏବଂ ଏଇଟା ଗୁଣନ କରିଦେବା। ଦେଖ, 12x square 36x plus 27। ଏଇଟା ଗୁଣନ କଲେ କ'ଣ ଆସିବ ଦେଖ, 12x square minus ହେଉଛି କେତେ? 8x minus 3x plus ହେଲା 2 ଇକ୍ୱାଲ ଟୁ ଏଇଟା ଆସିଛି ଆମର 12x square minus 36x plus ହେଉଛି 27। ତ ଦେଖ ଏଠି 12x square, ଏଠି 12x square positive ଅଛି, ଏପଟ ସେପଟ ମିଶିକି ଅଛି, ତ କାଟିଦେଲେ ବି କାଟି ହବ। ତ ନେଇ ଆସିବା ଏପଟକୁ, ତ ସରଳ ଆଗ କରିଦେବା। ଦେଖ, 12x square, ଏଇଟା ଦେଖ minus 8x minus 3x, ତାହେଲେ ଏଠି ଆସିବ ମାଇନସ୍ 11x plus ହେଲା 2 ଇକ୍ୱାଲ ଟୁ ଆସିବ 12x square minus 36x plus ହେଉଛି 27। ତ ବର୍ତ୍ତମାନ ଦେଖ, ଏଠି ବର୍ତ୍ତମାନ ଅଜ୍ଞାତ ରାଶି ଗୁଡ଼ାକ ବାଁକୁ ଆସିବ। ତେଣୁ 12x square ଯୋଉ ରହିଛି, ଏଇଟା ଆସିବ ସେଠୁ, ମାଇନସ୍ ହେଉଛି ସେଇ 12x square ରହିଲା। ତ ମାଇନସ୍ ହେଉଛି 11x, ତ ଏଇଟା ମାଇନସ୍ 36ଟା ଆସିଲେ ପ୍ଲସ୍ ହେଇଯିବ 36x। ତ ବର୍ତ୍ତମାନ ଡାହାଣ ପଟେ କନଷ୍ଟାଣ୍ଟ ରାଶି 27 ଅଛି, ପ୍ଲସ୍ 2ଟା ସେପଟେ ଗଲେ ମାଇନସ୍ 2 ଆସିବ। ତ ବର୍ତ୍ତମାନ ଏଠି ଏଇଟା କ୍ୟାନସେଲ ହେବ, 12x square minus 12x square cancel ହେଇଗଲା। ଏଠି ଆସିବ କେତେ ଦେଖ, ମାଇନସ୍ 11x plus 36x ହେଲେ 11x ଟା ଏଠୁ କଟିଯିବ, ତ 25x equal to ଆସିଲା 25। ତ 25x equal to 20 ହେଲେ ବର୍ତ୍ତମାନ ନେକ୍ସଟ କରିବା। ତ x equal to କେତେ ବାହାରିବ ଆମର? 25 ବାଇ ହେଲା 25 ଇକ୍ୱାଲ ଟୁ ଆସିଲା 1। ଏଇଟା ଆସିଗଲା ତାର ସମାଧାନ। ଏଇଠି ଆମର ପରେ ଅନୁଶୀଳନୀଟିର ସମସ୍ତ ପ୍ରଶ୍ନ ଗୁଡ଼ାକର ସମାଧାନ ସରିଛି। ନେକ୍ସଟ ଦେଖିବା ଅନ୍ୟ ଏକ ଭିଡ଼ିଓରେ ନେକ୍ସଟ ଅନୁଶୀଳନୀଟି।